ଯେହେତୁ ଆମର ଏଇଟା ଶିମିଳିପାଳ ଅଟେଇକୁ ଲାଗିଛି, ତେଣୁ ବାଘ ସାଧାରଣତଃ ସେ ରାସ୍ତାରେ ଯିବା ଆସିବା କରିଥାଏ, ତାର ସେଇଟା କରିଡ଼ରଟା। ସେଇ ଅନୁସାରେ ଗତ ମାସ ମଧ୍ୟ ସେ ଜଣାପଡ଼ିଥିଲା ବାଘ ଆସିଛି ବୋଲି।
ମାସକ ପରେ ପୁଣି ଫେରିଲା କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳର ଆତଙ୍କ। ଘଟଗାଁ ନିକଟ ଅଟେଇ ସଂରକ୍ଷିତ ଜଙ୍ଗଲରେ ନିଜର ସ୍ଥିତି ଜାହିର କରିଛି ମହାବଳ ବାଘ। ଏକାଥରକେ ଚାରୋଟି ମଇଁଷିକୁ ମାରିବା ପରେ ଗୋଟିଏ ମଇଁଷିକୁ ପୁରା ଖାଇଦେଇଛି ବାଘ।
ନାଇଁ, ସାର୍ଟ ବି କରନ୍ତୁ, ପ୍ଲସ୍।
ସୂଚନା ଅନୁଯାୟୀ, ଅଟେଇ ସଂରକ୍ଷିତ ଜଙ୍ଗଲର ବାଇଗଣପାଳ ବିଟ୍ ବଡ଼ଜାମୁପଶି ଜଙ୍ଗଲରେ ମହାବଳ ବାଘ ଥିବା ସୂଚନା ମିଳିଛି। ନିକଟ ଗ୍ରାମରେ ଜଣେ ବ୍ୟକ୍ତି ମଇଁଷି ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ମହାବଳ ବାଘ ମଇଁଷି ଦଳକୁ ଆକ୍ରମଣ କରିଥିଲା। ଫଳରେ ଚାରୋଟି ମଇଁଷି ପ୍ରାଣ ହରାଇଥିବା ବେଳେ ତିନୋଟି ମଇଁଷି ଆହତ ଅବସ୍ଥାରେ ଫେରିଆସିଥିଲେ। ଚାରୋଟି ମୃତ୍ୟୁବରଣ କରିଥିବା ବେଳେ ମଇଁଷିଙ୍କ ମଧ୍ୟରୁ ଗୋଟିଏ ମଇଁଷିକୁ ମହାବଳ ବାଘ ସମ୍ପୂର୍ଣ୍ଣ ଖାଇଦେଇଥିବା ସୂଚନା ମିଳିଛି।
ଯେହେତୁ ଆମର ଏଇଟା ଶିମିଳିପାଳ ଅଟେଇକୁ ଲାଗିଛି, ତେଣୁ ବାଘ ସାଧାରଣତଃ ସେ ରାସ୍ତାରେ ଯିବା ଆସିବା କରିଥାଏ, ତାର ସେଇଟା କରିଡ଼ର। ସେଇ ଅନୁସାରେ ଗତ ମାସ ମଧ୍ୟ ସେ ଜଣାପଡ଼ିଥିଲା ବାଘ ଆସିଛି ବୋଲି। ତ ମାସେ ବାଦେ ଆମର ଯେଉଁ ବି ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି ପର୍ଟିକୁଲାର ଟାଇଗର ମନିଟରିଂ ପାଇଁ, ତ ସେମାନେ ରୀତିମତ ଲାଗିଥିଲେ। କିନ୍ତୁ ଏ ମାସ ଭିତରେ ଆମେ ତାର ଆଉ କୌଣସି ସନ୍ଧାନ ବି ପାଉନଥିଲୁ। ତ କାଲି ଗୋଟେ ସେଇ ଟାଇପ୍ର ଇନସିଡେଣ୍ଟ ହେଲା ଯେ ଚାରିଟା ମଇଁଷି ଏମିତି ବାଘ ଦ୍ୱାରା ହେଇଛି ବୋଲି ଚାରିଆଡ଼େ ପ୍ରଚାର ହେଲା। ସେଇ ଅନୁସାରେ ଆମେ ଯାଇଥିଲୁ। ଯାଇକି ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖିଲୁ, ଅନୁମାନ କରାହେଉଛି ଯେ ହୁଏତ ହେଇଥାଇପାରେ ବାଘ ଦ୍ୱାରା ଆଟାକ୍ ହେଇକି ମୃତ୍ୟୁବରଣ ହେଇଥାଇପାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି। ପର୍ଯ୍ୟନ୍ତ ଆମେ ସ୍ଥିର ହେଇପାରୁନୁ ଯେ ବାଘ ଆସିଛି କି ନ ଆସିଛି, ତାର କିଛି ଏପର୍ଯ୍ୟନ୍ତ ସଠିକ୍ ଆମେ ଜଣାପଡ଼ିନି। ସେ ଯାହା ଆମେ ଫିଲ୍ଡରେ ଦେଖିଲୁ, ସେ ଚାରିଟା ମଇଁଷି ମରିଛନ୍ତି। ଦୁଇଟା ମଇଁଷି ସେ କ'ଣ ଆଘାତପ୍ରାପ୍ତ ହେଇକି ସେ ତାର ଘରକୁ ପଳେଇ ଆସିଛନ୍ତି।
ଏକାଥରକେ ଏକାଧିକ ମଇଁଷିକୁ ଆକ୍ରମଣ କରିଥିବାରୁ ଏକାଧିକ ବାଘ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଖବର ପାଇ ଆଜି କେନ୍ଦୁଝର ଡିଏଫ୍ଓ ଏଚଡି ଧନରାଜ, ଘଟଗାଁ ରେଞ୍ଜର ପ୍ରଭାତ କୁଅଁର ବନ କର୍ମଚାରୀମାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।